ମତେ ତମଠୁ ଫେଭର ଦରକାର। ମତେ ତମଠୁ ଫେଭର ଦରକାର।
ମୋ ସହିତ କର, ନହେଲେ ମୁଁ ଫେଲ୍ କରିଦେବି। ଏ ଘଟଣାଟି ସାଧାରଣରେ ଚର୍ଚ୍ଚା ହେଉଛି, ସାଧାରଣରେ ଭାଇରାଲ ହେଉଛି। ଦେଖିବାକୁ ଗଲେ ଆମର ଭାରତର ମିଡ଼ିଆ ମଧ୍ୟ ଏହାକୁ ଫୋକସ୍ କରିଛି। ଓଡ଼ିଶା ବାହାରର ମିଡ଼ିଆ, ବଡ଼ ବଡ଼ ମିଡ଼ିଆ, ସେମାନେ ଏ ବିଷୟରେ, ସୁଇସାଇଡ଼ ବିଷୟରେ କହିଛନ୍ତି ଯେ ସୌମ୍ୟାଶ୍ରୀ ବିଶି କାହିଁକି ସୁସାଇଡ଼ କଲେ, କେତେ ଟର୍ଚର ହେଇଥିଲା, ଟର୍ଚର ହେବା ପୂର୍ବରୁ କାହିଁକି ପଦକ୍ଷେପ ନିଆଗଲା ନାହିଁ। ଏମିତି ସବୁ ସ୍ଥାନରେ ହେଉଛି, ଅନେକ ସ୍ଥାନରେ ହେଉଛି ଏମିତି ଯେ ନ୍ୟାୟ ମିଳିପାରୁନାହିଁ। ବଞ୍ଚିଥିଲା ବେଳେ ନ୍ୟାୟ ମିଳିବ ନାହିଁ, ମରିଗଲା ପରେ ନ୍ୟାୟ, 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 ନ୍ୟାୟ ଏମିତି ଚାଲିଥିବ। ଏ କ'ଣ ଆଇନ କାନୁନ କେଉଁ ବାଟରେ ଅଛି? ଆଗରୁ ସେ କମ୍ପ୍ଲେନ୍ କରିଥିଲା ଯେ ମୋତେ ନ୍ୟାୟ ନ ମିଳିଲେ ମୁଁ ସୁସାଇଡ଼ କରିବି। ଏବେ ଭିଡ଼ିଓ ଭାଇରାଲ ହେଉଛି, ଏବେ ଲୋକଲୋଚନକୁ ଆସୁଛି। ଆଗରୁ କାହିଁକି ଆସିପାରିଲା ନାହିଁ? ଆଗରୁ ଯଦି ଆସିଥାନ୍ତା, ତାହେଲେ ଆମର ଭଉଣୀର ଜୀବନ ବଞ୍ଚି ଯାଇଥାନ୍ତା। ଆଗରୁ କାହିଁକି ଆସିଲା ନାହିଁ? ସେ ପ୍ରଶାସନ, ସେ ଗଭର୍ଣ୍ଣମେଣ୍ଟ, ସେ କଲେଜର ଯେଉଁ ସଂଗଠନ ଅଛି, ସେମାନେ, ଏମାନେ ଦାୟୀ ଆଜ୍ଞା। ଏମାନଙ୍କ ଭୁଲ ପାଇଁ ଆଜି ଏଭଳି ଗୋଟିଏ ଝିଅର ଜୀବନ ପଲେଇଗଲା। ଦେଖିବାକୁ ଗଲେ ସୁସାଇଡ଼ କରିଛି, ପେଟ୍ରୋଲ ଆସିଲା କେମିତି, ଏ ଖବର ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହେଁ। କାରଣ ଆମକୁ ଲୁଚା ଯାଉଛି କି ଆମକୁ ସେଟା ଦେଖାଯାଉନାହିଁ, କି ଯେଉଁ ସିସିଟିଭିରେ ସେ ଫଟୋ ଭାଇରାଲ ହେଉଛି, ସେ ସିସିଟିଭି ଆଗକୁ ଦେଖାଉନାହିଁ, ଆଗରୁ ଡିଲେଟ୍ କରାଯାଇଛି, କ'ଣ ହେଇଛି ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ ଶିକ୍ଷକ ଜଣଙ୍କ ଏମିତି ଅଭଦ୍ରାମି କାହିଁକି କଲେ? ଏତେ ଟର୍ଚର କାହିଁକି କରୁଥିଲେ? ଗୋଟିଏ ଝିଅର କ'ଣ ପଢ଼ିବାର ଅଧିକାର ନାହିଁ? ନିଶ୍ଚିତ ଭାବରେ ଜଣଙ୍କୁ କ'ଣ ଅସହାୟ ଦେଖିଲ ବୋଲି ତା ସହିତ ଯାହା ଇଚ୍ଛା ତାହା କରିବ? କିଛି ତ ଚାଲିଥିଲା, କିଛି ତ ହେଇଥିଲା, ନହେଲେ ସୁଇସାଇଡ଼ ଭଳିଆ ଗୋଟିଏ ପଦକ୍ଷେପ କାହିଁକି ନେବ? ଏ ଘଟଣାଟି ସମ୍ପୂର୍ଣ୍ଣ ମାତ୍ରାରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଲୋକ ଚାହୁଁଛନ୍ତି ନ୍ୟାୟ ମିଳୁ। ଆପଣମାନେ ଯଦି ନ୍ୟାୟ ମିଳୁ ବୋଲି ଚାହୁଁଛନ୍ତି, ଆର୍ ଦୋଷୀ ଯଦି ନିଶ୍ଚିତ ଭାବରେ ଦୋଷୀ କିଏ ଜଣା ପଡ଼ିଲାନି। ଦର୍ଶକ ବନ୍ଧୁ, ଆମକୁ ଖାଲି ଜାଣିବାର ଅଛି ଯେ ଦଣ୍ଡ କେବେ ମିଳୁଛି ଆଉ କିଭଳିଆ ଦଣ୍ଡ ମିଳୁଛି। ଆପଣମାନେ ଯଦି ନିଶ୍ଚିତ ଭାବରେ ସୌମ୍ୟାଶ୍ରୀକୁ ନ୍ୟାୟ ମିଳୁ ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମାଙ୍କର ନାଁ ନେବେ। ଜୁହାର।